ବାର୍ତ୍ତା ସିନେମା କିଛି ବାର୍ତ୍ତା ଦେବା ଉଚିତ ନୁହଁ, ଆଉ ଏ ସିନେମା ଭଲ ଲାଗୁଛି ଦେଖିବା ପାଇଁ, that is the most important thing. ମୋ ନାଁ କଲ୍କି କୃଷ୍ଣ। ସୋ ଏ ଫିଲ୍ମର ପ୍ରିମିୟରରେ ମୁଁ ଆସିଥିଲି and I watched that film. It's a beautiful cinema. Traditional ଲାଗିଲାନି, ଓଡ଼ିଆ ଲାଗିଲା। ଆଉ ବରବଧୂ ୱାର୍ଡ଼ ପାଇଁ ହିଁ ଆସିଥିଲି because it sounded Odia and ଏଇଟା ଗୋଟେ ଟିପିକାଲ ଓଡ଼ିଆ ସିନେମା। ସମସ୍ତେ ଫିଲ୍ମକୁ ଦେଖିବା କଥା, ଆପ୍ରିସିଏଟ୍ କରିବା କଥା। It's a very simple cinema, it's a very innocent cinema. ବାର୍ତ୍ତା ସିନେମା କିଛି ବାର୍ତ୍ତା ଦେବା ଉଚିତ ନୁହଁ, ଆଉ ଏ ସିନେମା ଭଲ ଲାଗୁଛି ଦେଖିବା ପାଇଁ, that is the most important thing. ଏଇଟା ଗୋଟେ ନୂଆ ଯୋଡ଼ି ଏମର୍ଜ ହେଉଛି ବୋଲି ମୁଁ କହିବି। ଶୈଳେନ୍ଦ୍ର ଆଉ ଶିବାନୀ ଦୁଇ ଜଣ ଯାକ ବହୁତ ହି ଇନୋସେଣ୍ଟ ଫେସ୍ ଦୁଇ ଜଣଙ୍କର, ସେଥିପାଇଁ ସାଙ୍ଗରେ ତାଙ୍କ ପେୟାରିଂ ବହୁତ ଭଲ ଲାଗୁଛି। ଆଣ୍ଡ ଶିବାନୀଙ୍କର ଏଇଟା ବେଷ୍ଟ ପରଫର୍ମାନ୍ସ ସୋ ଫାର୍ ମୁଁ କହିବି। 2026 ବୋଧେ ଓଡ଼ିଆ ସିନେମାର ଗୋଟେ ବହୁତ ହି ହିଷ୍ଟୋରିକାଲ ଇୟର୍ ରହିବ, କାହିଁକିନା ଗୋଟେ ପରେ ଗୋଟେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଲାଇନ୍ ଅପ୍ ହେଇକି ଅଛି। ଆଉ ବରବଧୂରୁ ଏଇଟା ଷ୍ଟାର୍ଟ ହେଇଛି ବୋଧେ, ଏଇ ଯେଉଁ କଣ୍ଟେଣ୍ଟର ସିରିଜଟା ଆରମ୍ଭ ହେବା 2026 ପାଇଁ। It's a beautiful cinema, you must watch it. At least disappoint କରିବନି, I can assure that. ନିଜ ଓଡ଼ିଆ ସିନେମା ଯେତିକି, ତା ପୂର୍ବରୁ କହିବି କି ସିନେମା ଆମ କଲଚରକୁ ରିପ୍ରେଜେଣ୍ଟ କରିବାର ଗୋଟେ ସବୁଠୁ ପପୁଲାର ମାଧ୍ୟମ। ଆଉ ଓଡ଼ିଆ ସିନେମା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭଲ ଓଡ଼ିଆ ସିନେମା ଦେଖନ୍ତୁ। ଏମିତି ନୁହେଁ କି ଯେଉଁ ସିନେମା ଆସୁଛି ଆମେ ଦେଖିବାକୁ ପଳେଇବା। ଭଲ ଓଡ଼ିଆ ସିନେମା ଦେଖନ୍ତୁ, ସୋ that ଭଲ ମେକର୍ସ ମାନେ ବେଶୀ ଇନ୍ସପାୟାର ହେବେ ଆଉ ଭଲ ଭଲ ସିନେମା ଆଗକୁ କରିବେ।